ଆସିଲାଣି ଲୋ, ମୋ ଷ୍ଟୁଡେଣ୍ଟ ଆସିଗଲାଣି। ଆଲୋ ଆଲୋ, ମୋ ଷ୍ଟୁଡେଣ୍ଟ ତ ଭାରି ସତର୍କ, ଭାରି ସଚେତନ। ଓହୋ, କରୋନା ପାଇଁ ମାସ୍କ ପିନ୍ଧି। ଆଚ୍ଛା, ତୁ ତ କରୋନା ପାଇଁ ମାସ୍କ ପିନ୍ଧିଛୁ, ଏତେ ଡିଜାଇନ ମାସ୍କ କାହିଁକି ପିନ୍ଧିଛୁ? କଣ ପାଇଁ ପିନ୍ଧିଛୁ ଏତେ ଡିଜାଇନ ମାସ୍କ? ଆଚ୍ଛା, ତୁ ତ କରୋନା ପାଇଁ ମାସ୍କ ପିନ୍ଧିଛୁ, ଏତେ ଡିଜାଇନ ମାସ୍କ କାହିଁକି ପିନ୍ଧିଛୁ? କଣ ପାଇଁ ପିନ୍ଧିଛୁ ଏତେ ଡିଜାଇନ ମାସ୍କ?
କଥା କଣ କି ଦିଦି, ମୋ ବାପା ନୁହେଁ ନା ସରକୁଟ ଯାଇଥିଲେ, ମୋ ପାଇଁ ଏଇ ମାସ୍କଟା ଆଣିଥିଲେ। ତମ ପାଇଁ ବି ଗୋଟେ ମାସ୍କ ଆଣିଛନ୍ତି।
ଆରେ, ମୋ ପାଇଁ ବି ମାସ୍କ ଆଣିଛନ୍ତି? ଭଲ ହେଲା ଆଉ। ଏବେ ଯୋଉ ମାସ୍କ ରେଟ, ଏଇଭଳିଆ ଗୋଟେ ଗୋଟେ ମାଗଣା ମିଳିଲେ ତ ଚାଲିଲା ଆଉ। ଦେଖେଇଲୁ ଦେଖିଆ ମୋ ମାସ୍କଟା।
ଏଇଟା ଦିଦି, ଏଇଟା ଦିଦି।
ହଉ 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 ହଉ, ଦେଖିଆ ମାସ୍କଟା ଦେଲୁ ମତେ, କେମିତି ଲାଗୁଛି ଟିକେ ପିନ୍ଧି ଦିଏ ନୂଆ ନୂଆ ମାସ୍କଟା। ଆରେ ଆରେ,
ମାସ୍କ ଉପରକୁ ଦେ।
ଆରେ ଆରେ, କେତେ ଡିଜାଇନର ମାସ୍କ ବାହାରିଲାଣି, ଏଟା କେତେ ସୁନ୍ଦର ହେଇଛି।
ଭଲ ତଳୁ ତ କରିଥାନ୍ତି।
ଆରେ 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 ଆରେ, ତ ବଢିଆ ଦେଖାଯାଉଛି। ପାର୍ଟି ଫାର୍ଟି ଫଙ୍କସନକୁ ଗଲେ ଏଇଟା ପିନ୍ଧିକି ଯିବି। ଯାହା ହଉ, ହେଇଗଲା ରେ। ହଉ ହଉ, ମାସ୍କଟା ବଢିଆ ହେଇଛି। ତ ବାପାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣେଇଦବୁ। କହିବୁ ଆମ ଦିଦି କହିଲେ ତମେ ତାଙ୍କ ପାଇଁ ଯୋଉ ମାସ୍କଟା ଆଣିଛ, ତାଙ୍କୁ ସେଟା ବହୁତ ଭଲ ଲାଗିଲା। ହଉ ହଉ, ସବୁ କାମ ସରିଲା, ଏବେ ପାଠ ପଢା ଉପରେ ଧ୍ୟାନଟା ଦବା। ପାଠ ପଢିବା, ବଡ ମଣିଷ ହବା, କାଳିଆ ଘୋଡାରେ ଚଢିବା। ତାପରେ କଣ?
ମୁଁ କହିନି।
ହଉ ଜାନୁ ମ୍ୟାଡାମ, ଏବେ ଟିକେ ପାଠ ଉପରେ ଧ୍ୟାନ ଦିଅ। ଏବେ ଆମେ ପାଠ ପଢିବା। ଖାତାଟା ଖୋଲ, ବହିଟା ଖୋଲ। କଣ କଣ ବହି ଆଜି ଆଣିଛ? ଯା ହଉ, ଛୁଆଟାର ସବୁବେଳେ ହସ ହସ ମୁହଁ, ସବୁବେଳେ ଖାଲି ଖିଲ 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 ହେଇକି ହସୁଥିବ, ପାଠର ବୋଝ ନଥାଉ। ଆଉ ଆଜି କଣ ପଢିବୁ?
ଇଂଲିଶ।
ତୋର ଏତେ ଇଂଲିଶ ପଢିବା ପାଇଁ କାହିଁକି ମନ? ହଉ, ଇଂଲିଶ ଯଦି କହୁଛି ପଢିବ, ତାହେଲେ ପଢିବା, କିଛି ଅସୁବିଧା ନାହିଁ। ଇଂଲିଶ ପଢିବା, ଇଂଲଣ୍ଡ ଯିବା, ସେଠି ଯାଇ କଣ କରିବା ଜାଣିଛୁ ନା? ସେଠି ଯାଇ କଣ କରିବୁ? ନା, କିଛି ଜାଣିନି, ଖାଲି ଇଂଲିଶ ପଢିବି। ହଉ ହଉ, ଦେଖିବା। ମୁଁ ତତେ କିଛି ଆଜି ପ୍ରଶ୍ନ ପଚାରିବି, ତୁ ଯଦି ତାର ଉତ୍ତର ଠିକ ଠିକ ଦବୁ, ତାହେଲେ ତୁ ବଡ ହେଲେ ମୁଁ ତତେ ଇଂଲଣ୍ଡ ନେଇକି ଯିବି, ତୁ ବୁଲିକି ଆସିବୁ, ବୁଝିଲୁ? ହଉ, ହେତିକି ହସ ଥାଉ, ଏବେ ପ୍ରଶ୍ନ ଉପରକୁ ଯିବା। କି ତୋ ନାଁଟା କଣ? What is your name?
ମୋ ନାଁ ଜାନୁ, ମୋ ନାନୀ ନାଁ ରାନୁ।
ପ୍ରତି ଶରଧାରେ ଉଛୁଳି ପଡୁଛି। ତତେ ତ ମୁଁ ତୋ ନାଁ ପଚାରିଲି, ତୁ କାହିଁ ତୋ ନାନୀ ନାଁ କଥା କହିଲୁ? ତୋ ନାନୀ ନାଁ କଥା କଣ ମୁଁ ତତେ ପଚାରିଥିଲି? ମୁଁ ତ ତତେ ତୋ କଥା ପଚାରିଥିଲି, ତୋ ନାଁ କଣ, What is your name ପଚାରିଥିଲି। କାଇଁ ତୁ ମତେ କାଇଁ ଓଡ଼ିଆରେ କହିଲୁ? କହିଲୁନି ବା ଇଂଲିଶରେ କଣ କହିଲୁନି? ହଉ, ଏବେ କହ, ଇଂଲିଶରେ କଣ?
My name is Rajashree Tripathi.
କହୁଛି ଦେଖିଲୁ, ଗୋଟେ ବିରାଟ ବଡ ରାଜା ମହାରାଣୀଙ୍କର ନାଁ, My name is Rajashree Tripathi. ଓହୋ, ରାଜଶ୍ରୀ। ଆଜି ଆମେ କଣ ପଢିବା? ଆରମ୍ଭ କରିବା ପାଠ ପଢା। କହିଲୁ ଦେଖି, ଏ ଫର କଣ?
ଏ ଫର ସେଉ।
ଆରେ, ଇଂଲିଶ ପଢିବ ଆକୁ ଯଦି ମୁଁ ଇଂଲିଶ ପଢେଇବି, ମୁଁ ବି 2 ଦିନ ଇଂଲିଶ ପୋଡିକି ଖାଇଯିବି। କଣ କହିବି ଆଜିକାଲି ଛୁଆଙ୍କୁ। ଆରେ, ଏ ଫର କଣ? ସେଉ। ଏ ଫର ଏପୁଲ। ଏପୁଲ ମାନେ ସେଉ, ବୁଝିଲୁ? ହଉ ହଉ, ତାହେଲେ ତୁ ଆଜି ABCD ଲେଖିବୁ, 1 2 ଲେଖିବୁ, ପଣକିଆ ଲେଖିବୁ, ଲେଖିକି ମତେ ଦେଖେଇକି ଯିବୁ, ବୁଝିଲୁ?
ଆଜ୍ଞା ଦିଦି।
ହଉ, ଛୁଆଟାକୁ ତ ପାଠ ପଢା କରି ତ ଦେଇଛି, ମୁଁ ସଜବାଜ ହେଇ ଟିକେ ଟିକଟକ୍ କରିଦିଏ। ଦେଖିବା କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ବନଉଛନ୍ତି। ମୁଁ ବନେଇ ପାରିବି କି ନାହିଁ? ବନେଇବା ଆଉ। ଏତେ ସମୟ ତ ଟିକଟକ୍ କଲି, ଯାଏ ଦେଖେ କେତେ ପାଠ ସେ ପଢିଲାଣି।